ନର୍ଲା ବ୍ଲକର କେତେଗୁଡ଼ିଏ ପଞ୍ଚାୟତ ଟକର୍ଲା, ମୁଡ଼ିଙ୍ଗ, ଗିଗନା, ମୁସ୍କୁଟି, ରୁପ୍ରା ଆଦି କେତେକ ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରସ୍ତୁତି ବୈଠକ ସମାଜସେବୀ ତଥା କୃଷକ ନେତା ଦୁର୍ଯ୍ୟୋଧନ କୁମାର ଓ ସହଯୋଗୀ ସୁନୀଲ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଅସ୍ଥାୟୀ ସଭାପତି ଟକର୍ଲା ସରପଞ୍ଚ ରାମଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଆରମ୍ଭ ହୋଇ ନୂତନ ବ୍ଲକ ଟକର୍ଲାଠାରେ ନିର୍ମାଣ ହେବା ପାଇଁ ନୂତନ ବ୍ଲକ ଟକର୍ଲାଠାରେ ନିର୍ମାଣ ହେବା ପାଇଁ ସମସ୍ତେ ମତ ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଲୋଚନା କରି ଆଗାମୀ ଏକ କମିଟି ଗଠନ କରାଯିବ, ଯେଉଁ କମିଟି ଜରିଆରେ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ରାଜଧାନୀ ପହଞ୍ଚି ଦାବିପତ୍ର ପ୍ରଦାନ କରିବେ ବୋଲି ଶ୍ରୀ କୁମାର ମତବ୍ୟକ୍ତ କରିଛନ୍ତି। ପୁଣି ସେ କହିଛନ୍ତି ଯେ ଶହ ଶହ ସାଧାରଣ ଜନତା ଉପସ୍ଥିତ ଥାଇ କମିଟିର ନାମକରଣ ହେବାର ସୂଚନା ଦେଇଛନ୍ତି। ପ୍ରାରମ୍ଭିକ ପ୍ରସ୍ତୁତି ବୈଠକରେ ଟକର୍ଲା ପଞ୍ଚାୟତ, ମୁଣିଂ, ଗିଗନା, ମୁସ୍କୁଟି, ରୁପ୍ରା, ପଲମ, ଅନ୍ୟାନ୍ୟ ପଡ଼ୋଶୀ ପଞ୍ଚାୟତର କିଛି ସଚେତନ ନାଗରିକ, ସମିତି ସଭ୍ୟ, ସରପଞ୍ଚ ଉପସ୍ଥିତ ରହିଥିଲେ। ଆଗାମୀ ବୈଠକରେ ଏହି କାର୍ଯ୍ୟକ୍ରମ ଆଗେଇ ନେବା ପାଇଁ ଏହି କମିଟିର ନାମକରଣ ହେବ। ତାର ନାମ ସଭାପତିଙ୍କ ଅନୁମୋଦନ କ୍ରମେ ଜନଶକ୍ତି ବିକାଶ ରଖାଯାଇଛି। ଏହି ପ୍ରସ୍ତୁତି ବୈଠକରେ ଟକର୍ଲା ସରପଞ୍ଚ, ସମିତି ସଭ୍ୟ ତଥା ଅଞ୍ଚଳର ସମସ୍ତ ସଚେତନ ନାଗରିକ ଶ୍ରୀ ବିଦେଶୀ ସାହୁ, ଗେଲ୍ଲା ସାହୁ, ଦୀନବନ୍ଧୁ କୁମାର, ଦେବାଶିଷ କୁମାର, କୈଳାସ ମାଝୀ, ଭଗବାନ ସାହୁ, ସୁଶୀଲ ମାଝୀ, ଗୁଣ ସାହୁ, ପଦ୍ମନ ପାତ୍ର, ଧନେଶ୍ୱର ମାହାର, ତରଣୀ ହାତୀ, ଅଶୋକ ସାହୁ, ପୀତବାସ ହରପାଲ, ଗୁରୁବାରୁ ପୋଡ଼, ମର୍ଦ୍ଦରାଜ ଗଡ଼ତିଆ ଓ ଅନେକ ସଚେତନ ନାଗରିକ ଉପସ୍ଥିତ ରହିଥିଲେ। ଅକ୍ଟୋବର 2 ତାରିଖରେ ସ୍ଥାନୀୟ ଅଞ୍ଚଳର ମୌଳିକ ଅଧିକାରକୁ ନେଇ ହେବାକୁ ଥିବା ପଦଯାତ୍ରା ଟକର୍ଲା ଛକଠାରେ ଉପଯୁକ୍ତ ସ୍ଥାନ ନିରୂପଣ କରାଯାଇ ନୂତନ ବ୍ଲକ ସ୍ଥାପନ ପୂର୍ଣ୍ଣ ସମର୍ଥନ ଦେବା ପାଇଁ ସଭାପତି ଧନ୍ୟବାଦ ଦେଇ ସଭା କାର୍ଯ୍ୟକୁ ସାଙ୍ଗ କରିଥିଲେ।
ମୋ ନାଁ ଦୁର୍ଯ୍ୟୋଧନ କୁମାର। ଆଉ ଆଜି ଟକର୍ଲା ବଜାର ପ୍ରାଙ୍ଗଣରେ ଗୋଟେ ସାଧାରଣ ବୈଠକ ଅନୁଷ୍ଠିତ ହେଇଥିଲା। ଆଉ ଏଇଟା ଗୋଟେ ପ୍ରସ୍ତୁତି ବୈଠକ। ତାର ଉଦ୍ଦେଶ୍ୟ ହେଉଛି, ମୂଳ ଉଦ୍ଦେଶ୍ୟ ହେଉଛି, ଆଗାମୀ ଦିନରେ ବ୍ଲକ ବିଭାଜନ ହେଉଛି, ଆଉ ଏ ବିଭାଜିତକେ ଆଖି ଆଗରେ ରଖି ଟକର୍ଲା ଗାଁରେ, ଟକର୍ଲା ଛକରେ, ଯେନ୍ଟାକି ମୁଖ୍ୟ ରାସ୍ତା ସାଇଡ଼ରେ ସରକାରୀ ଜମି ପର୍ଯ୍ୟାପ୍ତ ପରିମାଣରେ ଅଛି। ଏଣୁକରି ଆମେ ଅଞ୍ଚଳବାସୀ ଆଗାମୀ ଦିନରେ ହଜାର ହଜାର ଏବଂ ଶହ ଶହ ଲୋକ ନେଇକରି ଏଠି ଗୋଟେ ମହାସମାବେଶ ହେବା, ଆଉ ସେଦିନ ଗୋଟେ ଦୃଢ଼ ଭାବରେ ଗୋଟେ କମିଟି ଗଠନ କରାଯିବା, ଆଉ ସେ କମିଟି ମାଧ୍ୟମରେ ଏଇ ଅଞ୍ଚଳର ମୌଳିକ ସମସ୍ୟା, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏବଂ ଟକର୍ଲା ଛକରେ ଯାହାକି ପର୍ଯ୍ୟାପ୍ତ ପରିମାଣରେ ସରକାରଙ୍କ ଦୃଷ୍ଟିଗୋଚରରେ ଅଛି, ସେଇ ଜମିରେ ଏକ ବ୍ଲକ ଗଠନ କରବାର ଲାଗି ଆଗାମୀ 14 ତାରିଖରେ ଯେନ୍ଟାକି ଏ ଜାଗାରେ ଗୋଟେ କମିଟି ଗଠନ କରାଯିବା, ଆଉ ସେଇ କମିଟି ମାଧ୍ୟମରେ ଆମେ ରାଜଧାନୀକେ ଯାଇକିନା ସରକାରକୁ ଗୋଟେ ଦାବିପତ୍ର ପ୍ରଦାନ କରବୁ ଯେ ଏ ଜିନିଷଟାକେ ଆମକୁ ଗ୍ରହଣ କରାଯାଉ। ଏଟା ହେଲା ଆଜିର ପ୍ରସ୍ତୁତି ବୈଠକର ମୂଲ୍ୟାଙ୍କନ। ଆଗାମୀ 14 ତାରିଖକେ ଆଖି ଆଗରେ ରଖିକରି ଆମେ ଆପଣଙ୍କର ମାଧ୍ୟମରେ ଅଞ୍ଚଳର ଜନସାଧାରଣ ଏବଂ ସରକାରକୁ ଅବଗତ କରାଇବାର ଲାଗି ଆପଣଙ୍କର ମାଧ୍ୟମରେ ଆମେ ଆଜି ଏଇ ପ୍ରସ୍ତୁତି ବୈଠକକୁ ବର୍ତ୍ତମାନ ଆମେ ସମାପ୍ତ କଲୁ। ଧନ୍ୟବାଦ।
ମୋର ନାଁ ହେଉଛି ପଦ୍ମନ ପାତ୍ର, ଆଉ ଘର ସୁଡ଼ିଂ, ଟକର୍ଲା ଜିପି। ଆଉ ଆଜିର ପ୍ରସ୍ତୁତି ବୈଠକର ମୁଖ୍ୟ ମୁଦ୍ଦା ହେଉଛି ଯେ ଓଡ଼ିଶା ସରକାରଙ୍କର ବ୍ଲକ ବିଭାଜନର କାର୍ଯ୍ୟକ୍ରମ ଅଛି। ସେଇ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ଆମେ ଏଇ ଅଞ୍ଚଳର ଜନସାଧାରଣ ସମସ୍ତେ ଆଜି ଏଠି ବସିଥିଲୁ ଏବଂ ଆଲୋଚନା କରି ଦେଖାଗଲା ଯେ ନର୍ଲା ବ୍ଲକ, ରାମପୁର ବ୍ଲକ, କର୍ଲାମୁଣ୍ଡା ବ୍ଲକ ଏବଂ କେସିଙ୍ଗା ବ୍ଲକର କିଛି ବ୍ଲକର ପଞ୍ଚାୟତକୁ ନେଇକରି ଟକର୍ଲା ଗୋଟେ ମିଡ଼ିଲ୍ ପଏଣ୍ଟ ଏବଂ ସେଇ ମିଡ଼ିଲ୍ ପଏଣ୍ଟ ଅନୁସାରେ ଆମେ ସରକାରଙ୍କର ଯେନ୍ ବ୍ଲକ ବିଭାଜନ ଅଛି, ସେ ବିଭାଜନ ଆମେ ଅନ୍ତର୍ଭୁକ୍ତ ହେବୁ ଏବଂ ସରକାରକୁ ଆମେ ଦୃଷ୍ଟି ଆକର୍ଷଣ କରିବା ପାଇଁ ନେକ୍ସଟ ରବିବାର ଦିନ ଆମେ ପୁଣି ଥରେ ଗୋଟେ ବୈଠକ ରଖିଛୁ ଏବଂ ସେ ବୈଠକରେ କମିଟି ଗଠନ କରାଯିବ ଏବଂ କମିଟି ମାଧ୍ୟମରେ ଓଡ଼ିଶା ସରକାରଙ୍କର ବିଭାଗ ଅଛି ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟ, ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ତାର ଅଭିଯୋଗ ଦାବିପତ୍ର ଦେବା ପାଇଁ ଆଜି ଆମେ ଆଜିର ବୈଠକରେ ଆମେ ଶେଷକୃତ୍ୟ କରୁଛୁ। ଧନ୍ୟବାଦ।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।